ଦେଖିବାକୁ ମିଳିଛି। ଉଭୟ ଦେଶ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ସାମ୍ନାକୁ ଆସିଲା ଆମେରିକା ଆକ୍ରମଣର ପ୍ରକୃତ କାରଣ। କାହିଁକି ଆମେରିକା ପୁଣି ଥରେ ରକ୍ତମୁଖା ହୋଇଛି, ତାର କାରଣ ମଧ୍ୟ ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା ଇରାନ। ଆଉ ଇରାନର ଷଡ଼ଯନ୍ତ୍ର ବିଷୟରେ ପେଣ୍ଟାଗନକୁ ଗୁଇନ୍ଦା ତଥ୍ୟ ଦେଇଥିଲା ଇସ୍ରାଏଲ ଏବଂ ଏହାପରେ ହିଁ ରକ୍ତମୁଖା ହୋଇଛି ଆମେରିକା ଏବଂ ଘନ ଘନ ଆଟାକ୍ କରିଛି। ଏହି ସପ୍ତାହକ ମଧ୍ୟରେ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଯୋଜନା କରିସାରିଥିଲା ତେହେରାନ ବୋଲି ମଧ୍ୟ ଇସ୍ରାଏଲ ଆମେରିକାକୁ କହିଥିଲା। ଆଉ ଇସ୍ରାଏଲର ତଥ୍ୟକୁ ଆଧାର କରି ଇରାନ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ପୁଣି ଥରେ କହି ରଖୁଛୁ, ଶାନ୍ତିଚୁକ୍ତି ସତ୍ତ୍ବେ ଇରାନ ଆମେରିକା ମଧ୍ୟରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। ଉଭୟ ଦେଶ ମଧ୍ୟରେ ଆକ୍ରମଣ ପ୍ରତ୍ୟାକ୍ରମଣ ଜାରି ରହିଛି। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ପ୍ରକୃତରେ ଆକ୍ରମଣର ପ୍ରକୃତ କାରଣ କ'ଣ ହୋଇଥାଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା ଇରାନ। ଇରାନର ଷଡ଼ଯନ୍ତ୍ର ବିଷୟରେ ପେଣ୍ଟାଗନକୁ ଗୁଇନ୍ଦା ତଥ୍ୟ ଦେଇଥିଲା ଇସ୍ରାଏଲ। ଆଉ ସପ୍ତାହକ ମଧ୍ୟରେ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିସାରିଥିଲା ତେହେରାନ। ଆଉ ଇସ୍ରାଏଲର ତଥ୍ୟକୁ ଆଧାର କରି ଇରାନ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। କାସିମ ସୁଲେମାନିଙ୍କ ହତ୍ୟା ପଛରେ ଟ୍ରମ୍ପଙ୍କ ହାତ ନେଇଥିବା ମଧ୍ୟ ଇରାନ ସନ୍ଦେହ କରୁଛି। ଆଉ ଟ୍ରମ୍ପଙ୍କୁ ଏହି କାରଣରୁ ହତ୍ୟା କରିବାକୁ ଚାହିଁଛି ତେହେରାନ। ଏହି ସମ୍ପର୍କରେ ଗୁଇନ୍ଦା ତଥ୍ୟ ଇସ୍ରାଏଲ ହାତରେ ପଡ଼ିବା ପରେ ସେ ଇରାନର ପ୍ଲାନ୍ ସମ୍ପର୍କରେ ଆମେରିକାକୁ ଅବଗତ କରାଇଥିଲା ଇସ୍ରାଏଲ। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ବନ୍ଦିତା ମହାପାତ୍ର ରହିଛନ୍ତି। ବନ୍ଦିତା, ଜଣାପଡ଼ିଲା ପ୍ରକୃତରେ ଯେ ଦୀର୍ଘ ଦିନର ନୀରବତା ପରେ କାହିଁକି ଏଭଳି ଜୋରଦାର ଆକ୍ରମଣ କରାଯାଇଛି, ପ୍ରକୃତ କାରଣ କ'ଣ ହେଇଥାଇପାରେ ବୋଲି ଯାହା ଚର୍ଚ୍ଚା ହେଉଥିଲା, କିନ୍ତୁ ତଥ୍ୟ ସାମ୍ନାକୁ ଆସିଛି ଯେ ଇରାନ କୁଆଡ଼େ ଟ୍ରମ୍ପଙ୍କୁ ମାରି ଦେଇଥାନ୍ତା। ପ୍ରକୃତ କ'ଣ ରହିଛି ଅପଡେଟ୍?
ଲକ୍ଷ୍ମୀ, ଯେତେବେଳେ ସବୁକିଛି ଶାନ୍ତ ପଡ଼ିବାକୁ ଯାଉଥିଲା, ଯେତେବେଳେ ଅନୁମାନ ରହୁଥିଲା କି ହୁଏତ ଶାନ୍ତି ଆଲୋଚନା କିମ୍ବା ଶାନ୍ତି ଚୁକ୍ତି ସର୍ତ୍ତ ସବୁ ମାନିବା ପରେ ଉଭୟ ପକ୍ଷ ପୁରା ବିଶ୍ୱରେ ଶାନ୍ତି ବ୍ୟାପିବ ଏବଂ ଶାନ୍ତି ଭିତରେ ଆଉ କୌଣସି ବାଧା କିମ୍ବା ବିଭ୍ରାଟ ଆସିବ ନାହିଁ, ଠିକ୍ ସେଇ ସମୟରେ ସେଇ ଅସ୍ତ୍ରବିରତିର ଉଲ୍ଲଂଘନ ହୋଇଛି, ପୁଣି ଥରେ ଆକ୍ରମଣ କରାଯାଇଛି ଆମେରିକା ତରଫରୁ। ଏବଂ ୟା ପଛରେ ଯେଉଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି, ତଥ୍ୟ ରହସ୍ୟ ଧୀରେ ଧୀରେ ଅଧିକ ଅଧିକ ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନର ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ସେଥିରେ ମୋସାଦର ଗୋଟେ ଗୁପ୍ତ ସୂଚନା କଥା କୁହାଯାଉଛି। ମୋସାଦ ମାନେ ଇସ୍ରାଏଲର ଯେ ଗୁପ୍ତଚର ସଂସ୍ଥା, ଯାହାକି ବିଶ୍ୱର ନମ୍ବର 1 ଗୁଇନ୍ଦା ସଂସ୍ଥା ହିସାବରେ ପରିଗଣିତ ହୁଏ, ସେ ମୋସାଦ ଯେଉଁ ତଥ୍ୟ ଦେଇଛି ଆମେରିକାକୁ ଯେ ଏକଥା କୁହାଯାଇଛି କି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାରିବାକୁ ବଡ଼ ଯୋଜନା ଇରାନ କରୁଥିଲା ବୋଲି। ଷଡ଼ଯନ୍ତ୍ର ପ୍ରକୃତରେ କେମିତି ଭାବରେ ତାର ରୂପରେଖ ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ, କିନ୍ତୁ ଏହି ଷଡ଼ଯନ୍ତ୍ର ନେଇ ବଡ଼ ଖୁଲାସା ମୋସାଦ କରିଛି, ଇସ୍ରାଏଲର ଟପ୍ ଗୁଇନ୍ଦା ସଂସ୍ଥା। ଏବଂ ମୋସାଦ ତରଫରୁ ଏକଥା ଦାବି କରାଯାଇଛି କି ସେଥିରେ ଡୋନାଲ୍ଡ ଟ୍ରମ୍ପଙ୍କୁ ହିଁ ମୋହରା କରାଯାଇଥିଲା, ଡୋନାଲ୍ଡ ଟ୍ରମ୍ପଙ୍କୁ ମାରିଥାନ୍ତେ ସେମାନେ, ଆକ୍ରମଣ କରି ତାଙ୍କୁ ହତ୍ୟା କରିଥାନ୍ତେ। ଏବଂ ଇରାନର ଏଇ ଯେଉଁ ଷଡ଼ଯନ୍ତ୍ର ଥିଲା ୟାକୁ ଖୁଲାସା କରିଛି ମୋସାଦ। ଏବଂ ଏ ଘଟଣା ଗୋଟିଏ ସପ୍ତାହ ଭିତରେ ଘଟିଥାନ୍ତା। ଏ ଖବର ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ପହଞ୍ଚିଛି, ଆମେରିକା ପାଖରେ ପହଞ୍ଚିଛି, ତାପରେ ସେମାନେ ଏଇ ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି ଏବଂ ତୁରନ୍ତ କରିଛନ୍ତି ଆକ୍ରମଣ। ଏବଂ ଏଥିରେ ଷଡ଼ଯନ୍ତ୍ର ଇରାନର ଥିଲା ବୋଲି ମୋସାଦ ତରଫରୁ ଦାବି କରାଯାଉଛି। ହୁଏତ ଏହା ଗୋଟେ ଗୁଜବ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ସିଧାସଳଖ ଆକ୍ରମଣ ନେଇ କୌଣସି ଷଡ଼ଯନ୍ତ୍ର କରାଯାଉଥିବା ନେଇ ସୂଚନା ମିଳୁଛି, ଆମେରିକା ପଛଘୁଞ୍ଚା ଦେଇନି। ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଆକ୍ରମଣ କରିଛନ୍ତି ଇରାନ ଉପରେ। ଏବଂ ଇରାନ ତରଫରୁ ବର୍ତ୍ତମାନ ଯେମିତି ଭାବରେ ପାଲଟା ଜବାବ ଦିଆଯାଇଛି କି ଆମେରିକା ଯଦି ତାର ଆକ୍ରମଣରୁ ବିରତ ନ ରୁହେ ତାହେଲେ ସେ ଗଲ୍ଫ କଣ୍ଟ୍ରିଜର ଯେଉଁ ତୈଳକୂପ ଗୁଡ଼ିଏ ଅଛି ସିଧାସଳଖ ସେଥିରେ ନିଆଁ ଲଗାଇଦେବ। ମାନେ ମଧ୍ୟପ୍ରାଚ୍ୟରେ ଯେଉଁ ସ୍ଥିତି ସୁଧୁରିବାକୁ ଯାଉଥିଲା ବର୍ତ୍ତମାନ ସେ ସ୍ଥିତି ପୁଣି ଥରେ ଦୁର୍ବିସହ ହୋଇଗଲାଣି ଏବଂ ଉଭୟ ପକ୍ଷ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଏବଂ ଏହା ପଛର ଗୋଟିଏ କାରଣ କୁହାଯାଉଛି ମୋସାଦର ସେଇ ଗୁପ୍ତଚରୀ ତଥ୍ୟ, ଯାହାଥିରେ ସିଧାସଳଖ କୁହାଯାଇଛି କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସେମାନେ ମାରିବାକୁ ଯୋଜନା କରୁଥିଲେ, ସେଇଥିପାଇଁ ଏ ଷଡ଼ଯନ୍ତ୍ର ପଛରେ ଇରାନର ହାତ ଥିବା ନେଇ କୁହାଯାଇଛି। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଖୁଲାସା ହେବ କି ପ୍ରକୃତରେ ଇରାନ ଏ ଷଡ଼ଯନ୍ତ୍ର କେବେଠୁ ଆରମ୍ଭ କରିଥିଲା ଏବଂ ଇରାନର ଏହି ଷଡ଼ଯନ୍ତ୍ରରେ ଆଉ କାହାର ସମ୍ପୃକ୍ତି ଥିଲା, କେମିତି କ'ଣ ସେମାନେ ଗୋଟେ ବଡ଼ ପ୍ଲାନ୍, ଗୋଟେ ଏତେ ବଡ଼ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତିଙ୍କୁ ନିହତ କରିବା ପାଇଁ ଯୋଜନା କରୁଥିଲେ କିମ୍ବା ମାରିବା ପାଇଁ କି ଯୋଜନା କରୁଥିଲେ, ସେ ନେଇକି ଧୀରେ ଧୀରେ ପୁରା କଥା ଉପରୁ ପରଦା ହଟିବ। କିନ୍ତୁ ଇସ୍ରାଏଲର ତଥ୍ୟକୁ ଆଧାର କରି ଇରାନ ଉପରେ ଆକ୍ରମଣ ପାଇଁ ସେତେବେଳେ ଟ୍ରମ୍ପ ନିର୍ଦ୍ଦେଶ ଦେଲେ। ଟ୍ରମ୍ପ ଆଉ ପଛଘୁଞ୍ଚା ଦେବେ ନାହିଁ।
କିମ୍ବା ଅସ୍ତ୍ରବିରତିକୁ ଅପେକ୍ଷା ନ କରି ଯେତେବେଳେ ତାଙ୍କ ପାଖରେ ମୋସାଦର ଏଇ ଗୁପ୍ତଚରୀ ତଥ୍ୟ ପହଞ୍ଚିଛି, ତାପରେ ହିଁ ସେ ଇରାନ ଉପରେ କଡ଼ା ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଦେଇଛନ୍ତି। ଏବଂ ସେହି କ୍ରମରେ ଯେଉଁ ସବୁ ତୈଳ ବିଶୋଧନାଗାର ଇରାନର ଅଛି, ତାକୁ ଟାର୍ଗେଟ କରାଯାଇଥିଲା ଆମେରିକା ତରଫରୁ। ଏବଂ କାସିମ ସୋଲେମାନିଙ୍କ ହତ୍ୟା ପଛରେ ଟ୍ରମ୍ପଙ୍କ ହାତ ଥିବା ନେଇକି ବି ଇରାନ ସନ୍ଦେହ କରୁଛି। ହୁଏତ ସେ ସନ୍ଦେହକୁ ଆଧାର କରି ଟ୍ରମ୍ପଙ୍କୁ ମାରିବା ପାଇଁ ଏମିତି ଗୋଟେ ବଡ଼ ପ୍ଲାନ୍ କିମ୍ବା ବଡ଼ ଷଡ଼ଯନ୍ତ୍ର କରୁଥାଇପାରେ। ଏବଂ ଆପଣଙ୍କର ମନେ ଥିବ, ଅଲି ଖାମିନେଇଙ୍କର ଯେମିତି ଭାବରେ ମୃତ୍ୟୁ ହେଲା, ତା ପରବର୍ତ୍ତୀ ସମୟରେ ମୋସ୍ତଫା ଖାମିନେଇଙ୍କୁ କରାଗଲା, ଉତ୍ତରାଧିକାରୀ ହିସାବରେ ସାମ୍ନାକୁ ଅଣାଗଲା। କିନ୍ତୁ ଏସବୁ ଭିତରେ ଅଲି ଖାମିନେଇଙ୍କ ମୃତ୍ୟୁ ପଛର ଯେଉଁପରି ଭାବରେ ଆମେରିକାର ଥିଲା ଇନଭଲଭମେଣ୍ଟ କିମ୍ବା ଆମେରିକା ତରଫରୁ, ଇସ୍ରାଏଲ ତରଫରୁ ଯେମିତି ଭାବରେ ମିଳିତ ଭାବେ ଅଲି ଖାମିନେଇଙ୍କୁ ସେମାନେ ମୃତ୍ୟୁର ଘାଟ ଉତାରି ଦେଇଥିଲେ, ହୁଏତ ତାର ପ୍ରତିଶୋଧ, ତା ସହିତ କାସିମ ସୋଲେମାନିଙ୍କ ହତ୍ୟା ପଛର ଟ୍ରମ୍ପଙ୍କ ହାତ ଥିବା ସନ୍ଦେହ, ଇଏ ସବୁ ଗୋଟେ ଗୋଟେ ବଡ଼ ବଡ଼ କାରଣ ହୋଇଥାଇପାରେ ଇରାନ ତରଫରୁ ଏମିତି ଗୋଟେ ଷଡ଼ଯନ୍ତ୍ରକୁ ଅଞ୍ଜାମ ଦେବା ପାଇଁ କିମ୍ବା ଷଡ଼ଯନ୍ତ୍ରକୁ ବାସ୍ତବତାର ରୂପ ଦେବା ପାଇଁ। ଏବଂ ସେଇ ପ୍ଲାନ୍ ଏବଂ ପ୍ଲଟ୍କୁ ବର୍ତ୍ତମାନ କେମିତି କ'ଣ କ୍ୟାନସଲ କରାଯାଇପାରିବ, ଡୋନାଲ୍ଡ ଟ୍ରମ୍ପ ସେ ନେଇକି ଚିନ୍ତାରେ ଥିଲେ। ଏବଂ ଡୋନାଲ୍ଡ ଟ୍ରମ୍ପ ଆଉ ଅପେକ୍ଷା କଲେନି। 7 ଦିନର ମହଲତ ହୁଏତ ଇରାନ ଦେଇଥିଲା ଟ୍ରମ୍ପକୁ ପ୍ରତିହତ କରିବା ପାଇଁ, କିନ୍ତୁ ଅନ୍ୟପକ୍ଷରେ ଟ୍ରମ୍ପ ଆଉ ଅପେକ୍ଷା କଲେନି, ତୁରନ୍ତ ଆକ୍ରମଣ ଆରମ୍ଭ କରିଦେଲେ ଇରାନ ଉପରେ। ଏବଂ ସେଇ ଭୟଙ୍କର ଆକ୍ରମଣର ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି,
ସମଷ୍ଟିଗତ କାରଣ ହୋଇଥାଇପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇସ୍ରାଏଲର ଗୁଇନ୍ଦା ସଂସ୍ଥା ଯେଉଁଭଳି ଭାବରେ ଇରାନ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କଥା କହିବା ପରେ ରକ୍ତମୁଖା ହୋଇଛନ୍ତି ଟ୍ରମ୍ପ ଏବଂ ଘନ ଘନ ଆଟାକ୍ କରାଯାଇ। ଧନ୍ୟବାଦ ବନ୍ଦିତା ଅଧିକ ସୂଚନା ପାଇଁ। ପିଓ।